ସଂସ୍କୃତି ଓ ଗୋସୁରକ୍ଷା ମଞ୍ଚ ଓଡିଶା ପକ୍ଷରୁ ବେଆଇନ ଗୋଚାଲାଣ, ଗୋହତ୍ୟା ଓ ଗୋମାଂସ ରପ୍ତାନିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୁରୀ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୋଲିସ ଆଢୁଆଳରେ ଯେଭଳି ଭାବେ ରାଜରାସ୍ତାରେ ଅମାନୁଷିକ ଭାବେ ସମସ୍ତ ଆଇନ ଉଲ୍ଲଂଘନ କରି ରାଜ୍ୟ ବାହାରକୁ ଗୋସମ୍ପଦ ଚାଲାଣ କରାଯାଉଛି, ଏହି ଗୋଚାଲାଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିବା ସହ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗକୁ ଭୟାବହ ପରିସ୍ଥିତି ସୃଷ୍ଟି ହେବ ବୋଲି ଜଣାଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଗୋ ମାତା କି ଜୟ! ଆମେ ଏଇ ବେଆଇନ ଗୋଚାଲାଣ ଉପରେ ପ୍ରତ୍ୟେକ ବର୍ଷ ଆପଣଙ୍କର ଦାବି ଉପସ୍ଥାପନ କରୁଛୁ। ଅତି ଅମାନୁଷିକ ଭାବେ ଗାଈ ଗୋରୁକୁ ସାକ୍ଷୀଗୋପାଳ, ପୁରୀରୁ କଲିକତା ପର୍ଯ୍ୟନ୍ତ ରାସ୍ତା ଯାଉଛି ଅତି ଅମାନୁଷିକ ଭାବେ। ଆଉ ଏବେ ଫେବୃଆରୀ ମାସରେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ SDPO, ଯେହେତୁ ପିପିଲି ଦେଇ ପିପିଲି ସବଡିଭିଜନରେ ସବୁ ଗାଈ ଗୋରୁ ଟ୍ରକ୍ ବେଆଇନ ପାସ୍ କରୁଛି, ତାଙ୍କୁ ଦାବିପତ୍ର ଦେଇଥିଲୁ। ସେ ଯାହା କହିଲା ଆମକୁ ଆଶ୍ଚର୍ଯ୍ୟ ଲାଗିଲା ଯେ ଆମେ ତାକୁ ଭିଡ଼ିଓ କଲ୍ ଆପଣ ଶୁଣିବେ ଯେ ଏମିତି ଯାଉଛନ୍ତି ଗାଈ ଗୋରୁ ଅବସ୍ଥାରେ, ଅଥଚ ଆତଙ୍କ ସୃଷ୍ଟି କରୁଛନ୍ତି, ଆମେ ଭୟ କରି ଯାଉନାହୁଁ। ଅର୍ଥାৎ ଓଡ଼ିଶା ପୋଲିସ କିଛି ଗୋରୁ ବେପାରୀକି ଆତଙ୍କରେ ଭୟ ସୃଷ୍ଟି କରିକି ତାଙ୍କୁ ଅଟକି ପାରୁନି ବୋଲି କଥା ସ୍ୱୀକାର କରୁଛନ୍ତି। ଏହା ତ ଦୁଃଖଦାୟକ କଥା, ଆଉ କିଛି ନାହିଁ। ତେଣୁକରି ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ବେଆଇନ ଗୋଚାଲାଣ ପାଇଁ ଆପଣ ଗୋଟେ ବାରମ୍ବାର ଦାବି ସତ୍ତ୍ୱେ ଆପଣ ଆଜି ହଁ ମାରି କିଛି କରିବେ ନାହିଁ। ଆମେ ଆଶା କରୁଛୁ ଆପଣଙ୍କଠୁ ସମ୍ପୂର୍ଣ୍ଣ ଆଉ ବେଆଇନ ଗୋଚାଲାଣ ବନ୍ଦ ହେବାର ସହଜ କଥା ଅଛି। କେବଳ ପୋଲିସ ଆଲର୍ଟ ରହିଲେ, ସାମାନ୍ୟ ଅଳ୍ପ ସମୟ, ବେଶୀ ନୁହେଁ, ଅଳ୍ପ ସମୟ ଆଲର୍ଟ ରହିଲେ ଗୋଚାଲାଣ ବନ୍ଦ ହେଇଯିବ। ଯେହେତୁ ବାରମ୍ବାର ଦାବି ସତ୍ତ୍ୱେ ଆଉ ଗାଡ଼ି ଯେହେତୁ ଗାଡ଼ି ବାହାରୁଛି, ଚାଲାଣ ଗାଡ଼ି ମନେକର ସାକ୍ଷୀଗୋପାଳରୁ ଗାଡ଼ି ବାହାରିଲା, ଆମେ ପିପିଲି ଥାନାକୁ ଜଣାଉଛୁ, ଆଜ୍ଞା ଗୋଟେ ଓଭରଲୋଡ଼ ଗାଡ଼ି ବାହାରିଲା, ପିଲା ଟ୍ରାନ୍ସପୋର୍ଟ ଯାଉଛି, ସେ ହଁ କରିଦେଉଛନ୍ତି। ରାସ୍ତାରେ କହିଲେ ଆପଣଙ୍କୁ ବାଧିବ ପଇସା, ଖବର ପାଇଲେ ତାଙ୍କୁ ଭାବୁ ରୋଜଗାର ହେଇଗଲା, କଲେକ୍ସନ କରି ଗାଡ଼ି ତ ଆସିଲାନି। ଆଉ ହଁ, ଦିନେ ଖସିଗଲା, ସବୁଦିନ ନୀତିଦିନ ଯଦି ଏକଥା ହବ, ପୋଲିସ ଜାଣିପାରିବ ନାହିଁ। ଆମର ଲ ଗୋଟେ ମିନିଟ୍, ଆମର ଲ ଆଣ୍ଡ ଅର୍ଡର ଅବସ୍ଥା କେଉଁଠୁ କେତେ ସବୁବେଳେ 24 ଘଣ୍ଟା ଲ ଆଣ୍ଡ ଅର୍ଡର ବର୍ଷ 12 ମାସ ଅଛି କି? ଯଦି ସବୁଦିନ ଚାଲାଣ ହେଉଛି, କୋଉଦିନ ଗୋଟେ ଦିନ ଲ ଆଣ୍ଡ ଅର୍ଡର ହେଲା, ପୋଲିସ ବଳ ଆଜି ସହଯୋଗ କରିପାରିଲା ଲଢ଼ା କଥା। ଏଟା ପ୍ରତ୍ୟେକ ଦିନ କଥା ହେଉଛି, ପୋଲିସ ଏଟା କହିବା ତ ବାହାନା ନୁହେଁ କି? ଦିନେ ହେଉଛି, ହଁ ଖସିଗଲା, ସବୁଦିନ ହେଉଛି, ପୋଲିସ ବାହାନା କହୁଛି ଆମେ କେଉଁଠି କ'ଣ ଥିବୁ, ଲ ଆଣ୍ଡ ଅର୍ଡର ଥିବୁ। ସେ କ'ଣ ଲ ଆଣ୍ଡ ଅର୍ଡର ସବୁଦିନ ଚାଲାଣ ହେଉଛି? ଏକଥା ଆମେ ଅନୁମାନ କରୁଛୁ ଯେ ସମସ୍ତ ସମ୍ପୂର୍ଣ୍ଣ ପୋଲିସ ସହଯୋଗରେ, କିଛି ଅସାଧୁ, ସମସ୍ତଙ୍କୁ କହୁନି, କିଛି ଅସାଧୁ ପୋଲିସଙ୍କ ସହଯୋଗରେ ବେଆଇନ ଗୋଚାଲାଣ ପୁରୀ ଜିଲ୍ଲାରୁ ପ୍ରବଳ ମାତ୍ରାରେ ସବୁଦିନ ହେଉଛି। ତେଣୁକରି ଆପଣମାନେ ଏକଥା ପ୍ରତିଶ୍ରୁତି ଦିଅନ୍ତୁ, ଏ ବେଆଇନ ଗୋଚାଲାଣକୁ ଦୃଢ଼ ଦମନ କରାଯିବ ନାହିଁ। ଆଉ ଯେଉଁମାନେ ଗୋରକ୍ଷାରେ ସହଯୋଗ କରୁଛନ୍ତି ତାଙ୍କୁ ସୁରକ୍ଷା ଦିଆଯିବ ନାହିଁ, କାରଣ ସେମାନେ କେବେ ଦଙ୍ଗା ସୃଷ୍ଟି ଚାହୁଁନାହାନ୍ତି। ସେମାନେ କେବଳ ଖବର ଦେବାକୁ ଚାହୁଁଛନ୍ତି ଯେ ଆଜ୍ଞା ଗାଡ଼ିଟା ବାହାରିଲା, ଅମୁକ ଜାଗାରେ ବାହାରିଲା, ଅମୁକ ରାସ୍ତାରେ ଗଲା। କେବଳ ଯଦି ଚାରୋଟି ଥାନା ସାମାନ୍ୟ ସମୟ ଦେବ, ବଳଙ୍ଗା, ପିପିଲି, ସାକ୍ଷୀଗୋପାଳ, ଡେଲାଙ୍ଗ, ଖବର ପାଇଲେ ଗାଡ଼ି ଅଟକିବ, କେବେ ଯିବ ନାହିଁ। ଗୋଟେ ଗାଡ଼ି ଚୋରି ଗାଡ଼ି ସାକ୍ଷୀଗୋପାଳରୁ ବାହାରିବ, କଲିକତା ଯାଇ ପଳଉଛି ଖସିକିରି, କେହି ଜାଣିପାରୁନା। ଏକୁ ଦୃଢ଼ ହସ୍ତରେ ଆପଣ ଦମନ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ପୋଲିସ କର୍ମଚାରୀ ମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମେ ଏତିକି ଆପଣଙ୍କୁ ଆଶା ରଖୁଛୁ। ଆପଣ ଆପଣଙ୍କ ଦାୟିତ୍ୱ ପାଳନ।